ହ୍ୟାଲୋ ଫ୍ରେଣ୍ଡସ୍, ହାଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ମୁଇଁ ଆପଣମାନଙ୍କୁ ଆମେ ଯେନ୍ ଯାଇଥିଲୁ ପିକନିକ୍ ଅମରକଣ୍ଟକର ପୁରା ଭିଡ଼ିଓ ଦେଖି ସାରିଛେଁ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଯେନ୍ ଆମେ ଅମରକଣ୍ଟକନୁ ଯେନ୍ ଫିରୁଥିଲୁ ସେଥିର ଭିଡ଼ିଓ ଦେଖାମି। ଆମେ କେନ୍ କେନ୍ ମନ୍ଦିର ଯାଇଥିଲୁ ଫିରଲା ବାଟେ ଇଏ ଦେଖାମି। ଚାଲୁନ୍ ଦେଖମା। ଇଟା ଆମେ ଦେଖୁନ୍, ଆମେ ଫିରୁଛୁଁ। ମୁଇଁ ଆପଣମାନଙ୍କୁ କହିଥିଲି ବି ଯେ ହିଆଡ଼େ ସବୁବେଲେ ବର୍ଷା ହଉଥିସି ବୋଲିକରି। କେନ୍ତା ବର୍ଷା ହଉଛେ ଦେଖୁନ୍। ଏଇଟା ଗୋଟେ ଗେଟ୍ଟେ ଅଛେ ଅମରକଣ୍ଟକର। ବାକି ଆମେ ଫିରୁଛୁଁ। ପୁରା କେତନି ବର୍ଷା ହେଲା, କେତନି ପୁରା ବର୍ଷା ହେଲା, ଆମେ ଆସି ନା ପାରିଲୁ। ଗୁଟେ ଜାଗାନୁ ଅଟକି ବି ଦେଇଥିଲୁ। ବାକି ଇଟା ଆମେ ଆସୁଛୁଁ। ଦେଖୁନ୍ କେତନି ପୁରା ବର୍ଷା ହିଆଡ଼େ। ଆମର୍ ଓଡ଼ିଶାରେ ହେତେ ବର୍ଷା ନାଇଁ ହଉଥିବା ଯେତ୍କି ହିଆଡ଼େ ବର୍ଷା ହେସି। ସବୁବେଲେ ପୁରା 5 ମିନିଟ୍ 10 ମିନିଟ୍ ଛାଡ଼ି ଛାଡ଼ି ବର୍ଷା ହେସି। ଦେଖୁନ୍ କେନ୍ତା ପୁରା ବର୍ଷା ରେଷ୍ଟ ପୁରା ହଉଛେ। ଇଟା ଉପର ବେଲିଆ ଟାଇମ୍ ଆମେ ଫିରୁଛୁଁ। ଦେଖୁନ୍ କେନ୍ତା ପୁରା କେତନି ବର୍ଷା ହଉଛେ। ଆଉ ପିକନିକ୍ ଯେନ୍ ଯାଇଥିଲୁ ଆମେ 3 ଦିନ ରହିଲୁ ହେନୁ, ଆଉ 3 ଦିନ ପରେ ଆସିଛୁଁ। ଆଉ ଫେରି ଆଉ ବି ଯିମୁ ବୋଲୁଥିଲୁ ଆଉ କେନ୍ କେନ୍ ଜାଗା ନିକେ ଯେ ନାଇଁ ଯାଇନ ଛୁଆମାନଙ୍କର୍ ଲାଗି, ବେଲେ ଖାଲି ଅମରକଣ୍ଟକ ଦେଖିକରି ଆମେ ପଲେଇ ଆସ୍ଲୁ। ଆମେ ଆସ୍ଲୁ ଆଉ ବିଲାସପୁରନୁ ରାତି ରହିଲୁ ଆଉ ସକାଲେ ଏକେସାରେ ଘରକେ ଆସିଛୁଁ। ଦେଖୁନ୍, ଏଇଟା ଆମେ ଆସିଛୁଁ। ଏଇଟା ସବୁ ଘାଟି ରାସ୍ତା ଏ। ମୁଇଁ ଆପଣମାନଙ୍କୁ କହିବି ସାରିଛେଁ ଆଗୁନୁ। ମୁଇଁ ଅମରକଣ୍ଟକର ଏଇ ଭିଡ଼ିଓ ନା ଦଉଥେଇ, କାଁ ହେଲେ କି ବେଲେ ସବୁବେଲେ ସେ ଅମରକଣ୍ଟକର ଭିଡ଼ିଓ ମୁଇଁ ଚାରିଟା ଛାଡ଼ି ଦେଇଛେଁ, ବେଲେ ସେଟା ଦେଖି ଦେଖି ବୋର୍ ଲାଗିଯାଇଥିବା ନ ଆପଣମାନଙ୍କୁ। ବେଲେ ମଝିରେ ମୁଇଁ ଅଲଗା ଭିଡ଼ିଓଟେ ଦେଇ ଦେଇଥିଲି, ଅଲଗା ଭିଡ଼ିଓ ଦୁଇ ତିନିଟା ଦେଇ ଦେଇଥିଲି। ଆଉ ଆଜକା ଏଇଟା ଆମେ ଯେନ୍ ଫିରୁଛୁ ବାଟର ଏଇଟା ଦେଇଛେଁ ଆପଣମାନଙ୍କୁ ଭିଡ଼ିଓ। ଏଇଟା ଆଗଡ଼େ ଆଗଡ଼େ ବୋଲେରୋ ଆସୁଛେ। ଆମର୍ ସାଙ୍ଗେ ଯେନ୍ ଯେନ୍ମାନେ ଯାଇଥିଲେ ସେମାନେ ବୋଲେରୋରେ ବସିଛନ୍, ଆଗଡ଼େ ଆଗଡ଼େ ଆସୁଛନ୍। ସେମାନେ ବାଟ ଦେଖିଥିଲେ କିନି ବେଲେ ହେଥିରଲାଗି ଆଗଡ଼େ ଆଗଡ଼େ ଆସୁଛନ୍। ଆମେ ତାକର୍ ପଛାଡ଼େ ପଛାଡ଼େ ଆସୁଛୁଁ। କେନ୍ତା ଘାଟି ରାସ୍ତା ମାନେ। କେତେ ଜଙ୍ଗଲ ଏ ଯେ ଦେଖୁନ୍, ଜଙ୍ଗଲ ଓ ପାହାଡ଼। ଆମେ ପଲେଇ ଯାଇଥିଲୁ ମଧ୍ୟପ୍ରଦେଶ ସାଇଡ଼ର କନ୍ ନିକେ, ହେ ବାଟୁ ଗଲୁ ତାର୍ କନ୍ର ବାଟୁ। ଇହାଦେ ବର୍ଷା ଛାଡ଼ଲାନ। ଦେଖୁନ୍, ଏ ପାହାଡ଼ ଏ, ମୁଇଁ ଟିକେ ବାଇଟା ଦେଖେଇଛେଁ ଖାଲି। କେଡ଼େ ପାହାଡ଼ ଏ ଯେ ଭଲସେ ନା ଦିଶବାର୍। ତାପରେ ଏଇଟା ଆମେ ପଲେଇ ଆସିଲୁ ରତନପୁର, ରତନପୁରର ମହାମାୟା ମନ୍ଦିର ନିକେ। ଏଇଟା ଆମେ ଗାଡ଼ି ଅଟକେଇଛୁଁ ଆଉ ଏଇଟା ଉତରୁଛୁଁ। ସବେ ଉତରିଛୁଁ ସେ ମନ୍ଦିରକେ ଯିବାର୍କେ। ତାପରେ ଆମେ ମନ୍ଦିର ଭିତରକେ ଏଇଟା ସଭେ ଯାଉଛୁଁ। କେନ୍ତା ପୁରା ବଢ଼ିଆ ଜାଗା ଏ, ପାର୍କ ଭଳିଆ ଜାଗା। ଏଇଟା ଗୋଟେ ବନ୍ଧଟିଏ। ଦେଖୁନ୍, ଆମ ନିନି ଆଉ ତାର ବାପା କେନ୍ତା ବନ୍ଧଟିଏ ଏଇଟା। ଇନୁ କିଏ ଗୁଧା ଫୁଦା ନାଇଁ କରନ୍, ବାକି ଖାଲି ମନ୍ଦିରର ଲାଗି ପେନ୍ ନେସନ୍। ଇନୁ ଲେଖା ହେଇଛେ ଦେଖୁନ୍, ଏଇଟା ଗୋଟେ ଗଛ ମାନେ ଜଗେଇଛନ୍। ଏ ସଭେ ଆଗଡ଼େ ଆଗଡ଼େ ଯାଉଛନ୍, ମୁଇଁ ପଛାଡ଼େ ଯାଉଛେଁ ସୁଟିଂ କରତେ। ହିଆଡ଼େ କେତନି ବଢ଼ିଆ ବଢ଼ିଆ ଜାଗା ଅଛେ। ଆଉ ମୁଇଁ ମ୍ୟାରେଜ୍ ନୁ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ପିକନିକ୍, କେହିଁ ବି ନାଇଁ ଯାଇଥାଇ ପିକନିକ୍। କେନ୍ତା ଗଛ ମାନେ ଦେଖୁନ୍। ଇଟା ଗୋଟେ ବନ୍ଧ ଏ, ଏଇଟା ଗୋଟେ ବନ୍ଧ ଏ। ଦେଖୁନ୍, ମୁଇଁ ଦେଖେଇଥିଲି ହେ ବନ୍ଧ ନାଇଁ ସେ, ଏଇଟା ଅଲଗା ବନ୍ଧ ଏ। ଏଇଟା ଡେବ୍ରି ସାଇଡ୍ ଅଛି ଏଇ ବନ୍ଧ। ଇନୁ ଡଙ୍ଗା ବସନ୍, ଡଙ୍ଗା ବି ଅଛେ। ଯେମାନେ ଡଙ୍ଗା ନି ବସି ଇନୁ ବସନ୍ ଡଙ୍ଗା ଇ ବନ୍ଧନୁ। ବାକି ଆମେ ଯେନ୍ ଯାଇଥିଲୁ ଦିନ, ସେଦିନ କିହେ ବି ନାଇଁ ବେଲେ ନା ବସିନ, ଫେର୍ ସନ୍ଧ୍ୟା ହେଇଯାଇଥିଲା ନ ବେଲେ ହେଥିର ଲାଗି। ଦେଖୁନ୍ କେନ୍ତା ବଢ଼ିଆ ଜାଗା ହେଇଛେ। କେତେ ବଢ଼ିଆ ଜାଗା। ଇନୁ ଆମେ ଫଟୋ ବି ହେଲୁ। ତାପରେ ଏଇଟା ଆମେ ମନ୍ଦିରର ଭିତରକେ ଯାଉଛୁ, ମହାମାୟା ମନ୍ଦିରର ଭିତରକେ। ଦେବୀର ମନ୍ଦିରଟିଏ। ବାକି ଇନୁ ବି ସବୁ ମହାପ୍ରଭୁ ମାନେ ଅଛନ୍। ଏଇଟା ମହାମାୟା ମନ୍ଦିରର ଏଇଟା ବାହାରେ ପଛାଡ଼ିକେ ଦେବୀ ମହାମାୟାର। ତାପରେ ଏଇଟା ହନୁମାନ ମନ୍ଦିର ଅଛେ। ଇନୁ ସବୁ ଦେବାଦେବୀର ମନ୍ଦିର ଅଛେ। ଆମର୍ ନିନି କେନ୍ତା କରୁଛେ ଦେଖୁନ୍। ଯେନ୍ ବି ମହାପ୍ରଭୁ ଦେଖିଦେଲା ସେ ଜୁହାର କରେ ନିନି ଆମର୍। ତାପରେ ଆମେ ଏଇଟା ଇନୁ ଦେଖୁନ୍, ଏଇଟା ମୀନା ବଜାର ଫେର୍ ଅଛେ। ତାପରେ ଏଇଟା ଆମେ ଯାଉଛୁ, ଏଇଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଇଆଡ଼େ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛେ। ଆମେ ଏକଲା ଖାଲି ଯାଉଥିଲୁ, ଆମେ ତିନି ଜଣ, ଆମର୍ ନିନି, ଆମର୍ ଆଜ୍ଞା ଆଉ ମୁଇଁ। ବାକି ଲୋକ୍ ସବୁ ପଲେଇ ଯାଇଥିଲେ, ନାଇଁ ଯାଉଁ ହିଆଡ଼କେ ବୋଇଲେ। ଆମେ କେତେ ଦୂର ବୋଲି ଦେଖି ଯାଉଥିଲୁ, ବାକି କେତନି ଦୂର। ତାପରେ ଇଆଡ଼କେ ଗୋଟେ ଏଇଟା ପାର୍କ ଭଳିଆ ଜାଗାଟେ ଅଛେ। ଦେଖୁନ୍, ଏଇଟା ଛଅଟା ମୂର୍ତ୍ତି ଅଛେ। ବାକି ଇଆଡ଼େ ଏଇଟା କେଚଡ଼ା ହେଇଛେ, ଇଆଡ଼କେ ନା ଖୁଲବାର୍ ବାଗିର୍ ଲାଗୁଛେ ବୋଧେ। ଗେଟ୍ଟେ ଦିଆ ହେଇଥିଲା, ବାକି କେନ୍ତା କେଚଡ଼ା ହେଇଛେ ଦେଖୁନ୍। କେତେ ପୁରା ମୀନା ବଜାର ବି ଅଛେ ଇଆଡ଼େ। ତାପରେ ଆମେ ବେଶୀ ଦୂର ନାଇଁ ଯାଇନ, ସନ୍ଧ୍ୟା ହେଇଯାଇଥିଲା ବେଲେ ଏଇଟା ଅଧା ଦୂର ପଲେଇ ଆସିଲୁ। ତାପରେ ଏଇଟା ହଉଛେ ସିଙ୍ଗଡ଼ା ମନ୍ଦିର। ଏଟା ଛତିଶଗଡ଼ ଏରିଆର ଆଉ ଓଡ଼ିଶାର ବି ବର୍ଡରରେ ଅଛେ। ଇନୁ ଅଛେ 75ଟା ପାଉଚ୍, ଯେନ୍ଟାକି ସିଢ଼ି ଏ। ଆମେ ଏଇଟା ଚଢୁଛୁଁ। ଇନୁ ଦେବୀ ରୁଦ୍ରେଶ୍ୱରୀ ଅଛନ୍। ଏଟା ଦେଖୁନ୍, ଏଇଟା 75ଟା ପାଉଚ୍ ଅଛେ ସିଢ଼ି ଯେନ୍ଟା କି। ଇନୁ ଏଇଟା ଦୁର୍ଗା ମନ୍ଦିର ଏ। ଇ ଜାଗା ଏନ୍ତା ହେଇଛେ। ତାପରେ ଶିବ ମନ୍ଦିରଟେ ବି ଅଛେ ଇଆଡ଼କେ। ଶିବ ମନ୍ଦିରକେ ବି ଯାଇଥିଲୁ। ବାକି କ୍ୟାମେରା ମାନେ ଏଇଟା ଲଗା ହେଇଥିଲା ଯେ ମୋବାଇଲରେ ନାଇଁ ଘିଚ ବୋଲି କହୁଥିଲେ, ବେଲେ ମୁଁ ଟିକେ ଟିକେ ଏଇଟା ସୁଟିଂ କରିଦେଇଛେଁ। ଦେଖୁନ୍, ଏଇଟା ମନ୍ଦିର ଭିତରେ। ମୋର୍ ଭିଡିଓ ଏତେ ଏ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।